ଗଞ୍ଜାମ ଜିଲ୍ଲା ଖଲିକୋଟ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ୫ ଜଣ ଗିରଫ। ଆଜିପାଲି ଗାଁର ୫ ଜଣଙ୍କୁ ଗିରଫ କରିଛି ଚମାଖଣ୍ଡି ଥାନା ପୁଲିସ। ପୂର୍ବ ଶତ୍ରୁତାରୁ ଯବାନ ଦିଲେଶ୍ୱର ପାତ୍ରଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗଣେଶ ପୂଜା ଭସାଣି ଏବଂ କ୍ରିକେଟ୍ ଖେଳକୁ ନେଇ ଶତ୍ରୁତା ହୋଇଥିଲା। ଗତ ୩ ତାରିଖରେ ଦିଲେଶ୍ୱରଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ୬ ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଯବାନ ଜେ ଦିଲେଶ୍ୱର ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯାଇଛି।
ତଦନ୍ତରେ ଯାହା ଜଣାପଡୁଛି, ରିଜନ ଅଫ ଡିସ୍ପ୍ୟୁଟ ଜଣାପଡୁଛି, ଇଏ ଗାଁରେ ଦୁଇଟା ଯୁବ ଗୋଷ୍ଠୀ ମଝିରେ ସବୁବେଳେ ଗଣ୍ଡଗୋଳ, ସବୁବେଳେ ତାଙ୍କ ମଝିରେ ଆର୍ଗ୍ୟୁମେଣ୍ଟ ଚାଲିକି ରହୁଥିଲା। ଏଟା ତାଙ୍କର ସିଲି ସିଲି ମ୍ୟାଟର୍ସ ଉପରେ ଚାଲୁଥିଲା, କିଛି ବିଶେଷ ବଡ ଡିସ୍ପ୍ୟୁଟ ନଥିଲା। ତାକୁ ନେଇକି ହିଁ ଆଗରୁ ତାଙ୍କର ଷ୍ଟେଟସ ଉପରେ କମେଣ୍ଟ କରିବାକୁ ନେଇକି ଡିସ୍ପ୍ୟୁଟ ଥିଲା। ଆଗରୁ ତାଙ୍କର ପ୍ରୋସେସନରେ ବି ସାମ୍ନା ସାମ୍ନି ହେଇକି ଝଗଡ଼ା ହେଇଯାଇଥିଲା। ଯୋଉ ଦିନ ଘଟଣା ହେଇଛି ସେଦିନ ମଧ୍ୟ ସେମାନେ ଗୋଟେ ଖେଳ ପଡ଼ିଆରେ ସାମ୍ନା ସାମ୍ନି ହେଇଯାଇଥିଲେ ଓ ତାଙ୍କର ଝଗଡ଼ା ହେଇଯାଇଥିଲା। ଝଗଡ଼ା ପରେ ସେମାନେ ରିଟର୍ନ ହେଲା ବେଳେ ଡିସିଜ୍ଡ ରାସ୍ତାରେ ଇଏ ଗୋଷ୍ଠୀ ଗୋଟେ ଜଗିଥିଲା ଓ ସେ ଜାଗାରେ ବି ସେମାନେ ଝଗଡ଼ା ହେଲା। ଝଗଡ଼ା ହେଲା ବେଳେ ଡିସିଜ୍ଡ ତଳେ ପଡ଼ିଗଲେ। ତଳେ ପଡ଼ିଯିବା ଯୋଗୁଁ ତାଙ୍କର ହେଡରେ ଇଞ୍ଜୁରି ହେଲା। ତ ସେଟା ପ୍ରାଇମା ଫେସି ଆମେ ଡାଉଟ କରୁଛୁ କି ସେଇ ଇଞ୍ଜୁରି ଯୋଗୁଁ ତାଙ୍କର ଡେଥ୍ ହେଇଛି। ଆଉ ଫର୍ଦର ଯୋଉ ଇନଭେଷ୍ଟିଗେସନ ସେ ପିଏମ ରିପୋର୍ଟରେ ଆମକୁ ଜଣା ପଡିବ କଜ ଅଫ ଡେଥ୍ କଣ ଅଛି। और ବର୍ତ୍ତମାନ ସୁଦ୍ଧା 5 ଲୋକ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲୁଛି। ଯଦି ଅନ୍ୟ କାହାର ବି ସମ୍ପୃକ୍ତି ଜଣା ପଡିବ, ତାହେଲେ ଆମେ ଅନ୍ୟ ଲୋକ ଅଗେନଷ୍ଟରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।